ଥମୁନି ଯାତ୍ରା ବିବାଦ। ବିଭିନ୍ନ କଳି ଓ କଥାକୁ ନେଇ ଚର୍ଚ୍ଚାରେ ଯାତ୍ରା ଜଗତ। କଳାକାର ଓ ଯାତ୍ରା ମାଲିକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଥମିବାର ନାଁ ନେଉନି। ଦିନକୁ ଦିନ ବଢ଼ି ଚାଲିଛି ଯାତ୍ରା କନ୍ଦଳ। ଜଗତସିଂହପୁର ଜିଲ୍ଲା ଉତ୍ତର ଶାସନଠାରେ ପାର୍ବତୀ ଗଣନାଟ୍ୟର କଳାକାର ଓ କର୍ମଚାରୀମାନେ ଷ୍ଟ୍ରାଇକ୍ କରିଛନ୍ତି। 2 ମାସ ହେଲା ମାଲିକ ପାରିଶ୍ରମିକ ଦେଉନଥିବାରୁ ଷ୍ଟ୍ରାଇକ୍ କରି ଅଟକି ରହିଛନ୍ତି 10ରୁ ଉର୍ଦ୍ଧ୍ୱ କଳାକାର। ଉତ୍ତର ଶାସନରେ ଯାତ୍ରା କରିବାକୁ ଆସିଥିଲା ପାର୍ବତୀ ଗଣନାଟ୍ୟ। ଯାତ୍ରା ହେଲା, ଲୋକ ପ୍ରଶଂସା ବି କଲେ। ମାଲିକ ଘଟଣାସ୍ଥଳରୁ ଆସୁନଥିବା ଯାତ୍ରା ସରିବା ପରେ 2 ଦିନ ହୋଇଗଲାଣି। ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଉଛନ୍ତି କଳାକାର। ନା ମାଲିକଙ୍କର ଦେଖା ଅଛି, ନା କଳାକାରଙ୍କୁ ମିଳୁଛି ପାରିଶ୍ରମିକ।
ତାହେଲେ ସେ ଏତେ ଦିନ କାହିଁ ରହିଲେ? ଯାତ୍ରା ତ ଯାହା କଲ କଲ, ଇଏ କଲ, ଯାତ୍ରା 3 ଦିନ ପରେ ସେ କାହିଁକି ପଞ୍ଚାୟତ ଅଫିସରେ ଆମର ରହିଛନ୍ତି? ତାଙ୍କୁ ପଇସା ଦେଇନ ବୋଲି ରହିଛନ୍ତି। ହଁ, ଗାଡ଼ି ତୁରନ୍ତ ପଠା, ଏଠୁ ନେଇକି ଯା, ପଞ୍ଚାୟତ ଅଫିସରୁ ଖାଲି କର ଏଠୁ।
ଅନ୍ୟ କଳାକାରମାନେ ଏଠାରୁ ଯାଇଥିଲେ ମଧ୍ୟ ଯେଉଁମାନେ ପାରିଶ୍ରମିକ ପାଇନାହାନ୍ତି, ସେମାନେ କାର୍ଯ୍ୟ ବନ୍ଦ କରି ଏଠାରେ ଅଟକି ରହିଛନ୍ତି। ଏ ବାବଦରେ ଯାତ୍ରା ପାର୍ଟି ମାଲିକ କି ପରିଚାଳକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିବା ବେଳେ ଏଥିରେ 2 ଦିନ ଧରି ଯାତ୍ରା ସରିଯାଇଥିଲେ ମଧ୍ୟ କିଛି କଳାକାର ତାଙ୍କ ପାରିଶ୍ରମିକ ନ ପାଇ ଭୋକ ଉପାସରେ ଏଠାରେ ଷ୍ଟ୍ରାଇକ୍ କରିଛନ୍ତି। ଅନ୍ୟପଟେ ତାଙ୍କୁ ତାଙ୍କ ପ୍ରାପ୍ୟ ନ ମିଳିବା ପର୍ଯ୍ୟନ୍ତ ସେମାନେ ଏଠାରୁ ଯିବେ ନାହିଁ ଓ ପାର୍ଟି ପାଇଁ କାମ କରିବେ ନାହିଁ ବୋଲି କହିଛନ୍ତି। ସେପଟେ ଉତ୍ତର ଶାସନ ଯାତ୍ରା କମିଟି ସଭ୍ୟ କଳାକାରଙ୍କୁ ସମ୍ମାନ ଓ ସେମାନଙ୍କର ପ୍ରାପ୍ୟ ଦେବା ପାଇଁ ଦାବି ହୋଇଛି।
ଖାଇବା ଏତେବେଳେ ହେଲାଣି ତ ଯାହା ଦେଇନାହାନ୍ତି। ମନ୍ଦିରରେ ଖାଇବା ହେଉଛି, ଆମେ ଯିବୁ ମନ୍ଦିରରୁ ଖାଇକି ଆସିବୁ। ମାନେ କଳାକାର ନା ଆଉ କ'ଣ? କେହି ନାହାନ୍ତି, କେହି ବୁଝାବୁଝି କରୁନାହାନ୍ତି, କେହି ନାହାନ୍ତି। ଏ ପାର୍ଟିକି ମୁଁ ଆଇଛି ହଇରାଣ ହେଉଛି, ଯେମିତି ଆଉ କେହି ନ ଆସନ୍ତୁ। ମୁଁ କହୁଛି ବନ୍ଦ ହେଇଯିବା ଦରକାର ଏଇ ପାର୍ଟି। ପଇସା ତ ଦେଉନି ମାଲିକ, ପଇସା ନେଇ କ'ଣ କରୁଛି? ଯେଉଁ ଜାଗାରେ ପ୍ରୋଗ୍ରାମ୍ ପଡ଼ୁଛି ଆଡ଼ଭାନ୍ସ ଉଠେଇକି ଆଣୁଛ, ତମେ କ'ଣ କରୁଛ? ମିଛ ତ କହିଦେଉଛ କଳାକାର ନେଲେ ଯାଇକି ଆସିବେ, ଦେଖିଲା ବେଳକୁ ପଇସା ନେଇକି ନିଜେ ଖାଉଛ।
କଳାକାରମାନଙ୍କୁ ପଇସା ଦେଉନା।
ପଇସା ଦେବାର ନାହିଁ। ରୋଷେଇଆଙ୍କୁ ତ ପଇସା ମିଳିଲା, କଳାକାର ଦୂରର କଥା। ସିଏ 50 100 ଲୋକଙ୍କୁ ରୋଷେଇ କରି ଦେଉଛନ୍ତି ଖାଇବା ପାଇଁ, ତାଙ୍କୁ 5 ମାସ ହେଲାଣି ପଇସା ଦେଇନାହାନ୍ତି, ଆମକୁ କ'ଣ ସେ ଦେବେ? ମୁଁ ମୋ କଥା କହୁଛି, 2 ଦିନ ହେଲାଣି ମୋର ଗୋଟେ ଛୋଟ ଛୁଆ, ମୋତେ ପଇସା ମିଳିନି, ମୁଁ ଘରଠୁ ପଇସା ଆଣି ଖାଉଛି, ଆଉ ଏମାନଙ୍କୁ କ'ଣ ଦେଉଥିବେ ଇଏ?
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।